ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଜି ହେଉଛି ସୋମବାର। ଏଇଟା ସନ୍ଧ୍ୟା ବେଲଟା। ମୁଇଁ ଏଇଟା ତେଲରେ ସୋରିଷ, ମିର୍ଚା ଗୁଣ୍ଡ, ହଳଦୀ ଦେଲି। ତାପରେ ଏଇଟା ମସଲା ଦେଇଛେଁ, କଷୁଛେଁ। ଏଇଟା ସୋରିଷ, ଜିରା, ଧନିଆ ଆରୁ ମିର୍ଚା, ଅଦା, ଲେସୁନ୍ ଦେଇକିନା ମସଲା ପିସିଥିଲି। ତ ସେଟାକେ ମୁସୁରୀ ଦାଇଲରେ ପରଝିବାର୍ ଲାଗି ଏଇଟା ମସଲା କଷୁଛେଁ। ପହିଲା ମୁଇଁ ଟମାଟରରେ କଷିଥିଲି, ସାଇଡ଼୍ରେ ଅଛି, ଲେକିନ୍ ତାପରେ ସୁର୍ କଲି ଯେ ମସଲା ଟିକେ କଷିକିରି ଦେଲେ ଭଲ୍ ଲାଗ୍ବା ବୋଲିକିନା। ଦେଖୁନ୍, ଏଇଟା ଟମାଟରକେ ପହଲା ଏଇ ସାଇଡ଼୍ରେ ଏଇଟା କଷୁଥିଲି, ପରଝୁଥିଲି, ପରଝିମି ବୋଲିକିନା ରଖୁଥିଲି। ଲେକିନ୍ ଫିର୍ ମସଲା ଏଇଟା କଷୁଛେଁ। ମସଲା ଟମାଟର କରିକିନା ଫିର୍ ଦାଇଲରେ ଏଇଟା ଦେମି। ଏଇଟା କଷି ନେମି ଭଲ୍ କିନା, ତାପରେ ଟମାଟର ସାଙ୍ଗେ ମିଶେଇ ଦେମି ମିକ୍ସ କରିକିନା। ତାପରେ ଡାଲିରେ ଦେମି ମୁସୁରୀ ଡାଲି। ମୁସୁରୀ ଡାଲିରେ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତାହାକେ ମୁଇଁ ଆଗରୁ ସିଝେଇ ନେଇଛେନ। ଆଉ ଏଇଟା ହଳଦୀ ଟିକେ ଦଉଛେଁ, ମୋତେ କମ୍ ଲାଗ୍ଲା ଲେଖେନ୍ ଲାଗୁଛେ ଡାଲିରେ, ତ ଏଇଟା ଦଉଛେଁ। ଆଉ ମସଲାଟା ମୋର୍ ହେଇ ହେଇ ଆସିଲାନ, ଦେଖୁନ୍। ଏଇଟା ଟମାଟର ଦେଖୁନ୍, ଆଗୁ କଷିଥିଲି ଡାଲିରେ ଦେମି ବୋଲିକିନା। ତ ଦେଖୁନ୍, ମସଲାଟା ମୋର୍ ପୁରା କଷି ହେଇଗଲା। ଆଉ ଏଟାକେ ଟମାଟର ସାଙ୍ଗେ ମିକ୍ସ କରୁଛେଁ। ଟମାଟର ସାଙ୍ଗେ ମିକ୍ସ କରିକିନା ଟିକେ ବେଲ୍ ଭାଜ୍ମି, ଆଉ ତାରପରେ ଡାଇରେକ୍ଟ ଡାଲିରେ ଦେଇନେମି। ତ ଏଇଟା ସବୁ କରେଇରୁ ଏଇଟା କାଢ଼ୁଛେଁ, ସେ ଆର କରେଇକେ ଡେଗଉଛେଁ। ଆଉ ଏନ୍ତା ନା ମସଲା ଦେଇକିନା ରାନ୍ଧିଲେ ଦାଇଲଟା ବହୁତ ଟେଷ୍ଟି ଲାଗ୍ସି, ପୁରା ମାଂସ ତୁନ୍ ବି ତଲ୍ ପଡ଼ିଯିବା। ଆଉ ଏନ୍ତା ରାନ୍ଧି ଦେଖିବେ ଦିନେ, ଟ୍ରାଏ କରବାର ମୋତେ କହିବେ। ମୁଇଁ ଏଇଟା କଷୁଛେଁ ଆର୍ ଦାଇଲଟା ସିଝେଇକିନା ଏଇଟା ଆଗରୁ ସାଇଡ଼୍ରେ ରଖିନେଇଛେଁ। ତ ଏଥିରେ ନା ଏବେ ମସଲାଟା ଡେଗି ନେମି ଆଉ ଏଥି ଦେଇଦେମି ଆର୍ ଭଲସେ ଘାଣ୍ଟି ନେମି। ଦେଖୁନ୍, ଏତ୍କି ପତ୍ରେ ସିଝେଇକିନା ଏନ୍ତା ମସଲା କଷିକିରି ଦେଲେ ମାଂସ ତୁନ୍ ବି ତଲ୍ ପଡ଼ିଯିବା। ପୁରା ମିକ୍ସ ହେଇଗଲା ଭଲ୍ କରି ମସଲା ଟମାଟର। ଏଛେନ୍ ଇହାଦେ ଏଇଟା ଡାଲିରେ ଦେମି। ଗରମ ଗରମ ଅଛି ଦାଲିରେ ବେଲେ ମିକ୍ସ କରିନେଲେ ତାର ହେଇଯିବା ପରଝିବାରଟା। ଆଉ ଦେଖିବେ, ଏଛେନ୍କା ମସଲା ଡାଲିରେ ମିକ୍ସ ହେଇସାରିଲା ବାଦ ଡାଲିର କଲର୍ଟା ପୁରା ଚେଞ୍ଜ ହେଇଯିବା, ବହୁତ ପୁରା ସୁନ୍ଦର ଦେଖାଯାଏସି। ଦେଖୁନ୍, ଏବେ ଭଲ୍ କରି ଘାଣ୍ଟି ଦଉଛେଁ ଏଟାକେ, ପୁରା ମିକ୍ସ କରିନେମି ମସଲାକେ ପୁରା ଡାଲି ସାଙ୍ଗେ। ଆର୍ ଯଦି ଥଣ୍ଡା ଦାଏଲ୍ ହେଇଥିବା ବେଲେ ଆପଣମାନେ କଷିକିରି ଦାଏଲ୍କେ ଟିକେ ଗରମ କରିଦେଲେ ବି ଚଲ୍ବା, ଲେକିନ୍ ମୋର୍ ଦାଏଲ୍ଟା ଜଷ୍ଟ ହିଁ ଗରମ କରି ଉତରେଇଥିଲି, ତ କିଛି ନାଇଁ ହୁଏ। ଦେଖୁନ୍, ଏଟା କଡ଼େଇ ମଡ଼େଇ ଦେଇଛେଁ। ଯେନ୍ କଡ଼େଇରେ ମସଲା କଷିଥିଲି ସେଥିରେ ନା ତତେଇକିରି ଏଇଟା ତେଲ୍ ଦେଇଛେଁ, ସୋରିଷ ତେଲ୍। ଆଉ ସୋରିଷ ଯୁଡ଼େ ବି ଦେଇଦେମି ଫୁଟବାର୍ ଲାଗି। ଏଇଟା ଫୁଟବା ଯେନ୍ତାକି ଟିକେ ଟିକେ ଝୁନକାଟା ସାଇଡ଼୍ରେ କାଟିକିନା ରଖିଛେଁ ମୁଇଁ, ସେଟାକେ ଏଥିରେ ଦେଇଦେମି। ତ ଆଜି ମୁଇଁ ମୁସୁରୀ ଦାଏଲ୍ ଆଉ ଝୁନଗା ଭଜା ରାନ୍ଧିଛେଁ। ଦେଖୁନ୍, ଏଇଟା ଝୁନଗା ସାଇଡ଼୍ରେ କାଟିକି ରଖିଥିଲି, ପୁରା କଅଁଲି କଅଁଲିଟା। ଏଇଟା ମସଲା ଟିକେ ଦେଇକିନା ଭଲସେ ରାନ୍ଧିଲେ ଭଲ୍ ଲାଗ୍ସି। ଦେଖୁନ୍, ଏଟା ତେଲରେ ପହିଲା ଭାଜି ନେମି ଭଲ୍ କରି। ମୋର୍ ପୁଅ ଭୋକି ହେଲାନ କାଏଁ, ସେ ଟିକେ କାନ୍ଦୁଛେ ସିଆଡ଼େ ଇଁ ଇଁ କରିକିରି। ମୁଇଁ ଭଏସ୍ ଓଭର୍ ବେଲେ ସାଉଣ୍ଡଟା ମ୍ୟୁଟ୍ କରିନେଇଛେଁ, ନହେଲେ ଶୁଭତାନ ଏଥିରେ। ତ ଏଥିରେ ଗୋଟେ କାମ କର୍ମି, ସବୁକେ ଏକାସାରେ ଦେଇନେମି ଆଉ ଖାପିଦେମି ଆରୁ ଯିମି ମୋର୍ ପୁଅକେ ଖୁଏଇକିନା ଆସ୍ମି। ହେତ୍କି ବେଲ୍ ମୋର୍ ତୁନ୍ ହେଇଥିବାନ। ଦେଖୁନ୍, ଏଇଟା ପହିଲା ନୁନ୍ ଦେଇଦେଲି, ତାର୍ ବାଦ ସେନ୍ ହଳଦୀ ଟିକେ ଦେଇଦେମି। ସବୁଆଡ଼େ ଭଲସେ ଘାଣ୍ଟି ନଉଛେଁ ଏଟାକେ। ମୋବାଇଲ୍ ଧରିକିନା ଗୋଟେ ହାତେ ଏଇଟା କରୁଛେ ସୁଟ୍ ବୋଲିକିନା ଏତେ ହଲୁଛେ। ଦେଖୁନ୍, ହଳଦୀ ଟିକେ ବି ଦେଇଦେଲି ଏଇଟା। ସବୁଆଡ଼େ ମିକ୍ସ କରିନେମି ହଳଦୀକେ ବି। ପୁରା କଲର୍ଟା ତାର ଚେଞ୍ଜ ହେଇଯିବା, ହଳଦିଆ ହଳଦିଆ ଦିଶବା ପୁରା ସବୁଆଡ଼େ ଯେନ୍ତା। ଆଉ ଭଜାଟା କିନି ବେଶୀ ହଳଦିଆ ଦିଶିଲେ ଭଲ୍ ନାଇଁ ଲାଗେ, ଟିକେ ହଳଦିଆ ଲାଲ୍ ଦିଶୁଥିବା ହଳଦୀ ହଳଦୀ ଲାଲ୍ ଲାଲ୍ କଲର୍ ଲେଖେନ୍ ଟିକେ ଦିଶୁଥିବା, ତ ସେନ୍ତା ଦେଖିକିରି ହିଁ ଖାଇବାର୍କେ ମନ୍ ଲାଗ୍ସି। ଆଉ ଦେଖୁନ୍, ଏବେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଏଇଟା। ତ ପହେଲା ତାର୍ କଲର୍ଟା ଆସୁ, ହେତ୍କି ବେଲେ ତକ୍ ମୁଇଁ ଧନିଆ ପତର୍ ତୁଲି ଆସିଛେଁ ବାରିକେ। ଦେଖୁନ୍, ରାତି ଟର୍ଚ ଜାଲିକିନା ତୁଲମି ଏଇଟା ଧନିଆ ପତର୍। ଏବେ ଏଇଟା ମୁଷରି ଡାଲି ଦେମି। ଧନିଆ ପତର୍ ଯୁଡ଼େ ନେବାକେ ଥିଲା ସାଇଡ଼୍ରେ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏବେ ଗ୍ୟାସ୍ର ସାଇଡ଼୍ରେ ଥିଲା, ତ ସେଟା ନାଇଁ ହୁଏ ଟିକେ ହେବା, ତ ହେଥିର୍ଲାଗି ଏଇଟା ତୁଲି ଆସିଛେଁ। ଆଉ ସୁବିଧା ବାରିରେ ଯେତେବେଲେ ପାରବେ ହେତେବେଲେ ଯାଇକିନା ତୁଲିକିରି ଆନବେ, ଯଦି ଜଗା ହେଇଛେ ବେଲେ। ନାଇଁ ତ ବଜାରରୁ ଘିନି ଆନିକିରି ଫ୍ରିଜ୍ରେ ରଖ। ଆରୁ ଧନିଆ ପତର୍ ବେଶୀ ଦିନ ତକ୍ ରହେ ବି ନାଇଁ, 2ରୁ 4 ଦିନ। ଏଇଟା ଦେଖୁନ୍, ଧୋଇ ଦଉଛେଁ। ପାଏନ୍ ସାଲ୍କେ ଆନିଛେଁ ଆମର୍ ଧନିଆ ପତର୍ ଧୁଇ। ଏଟା ଧୋଇକିରି ନେଇଯିମି, ଏବେ କାଟିଦେମି ଆର୍ ଡାଲି ଦେମି ଏଇଟା। ଦେଖୁନ୍, ଡାଲିରେ ଏବେ ଧନିଆ ପତର୍ ଦେଇନେମି ଭଲ୍ କରି। ଧନିଆ ପତର୍ଟା ତୁନ୍ ରାନ୍ଧି ସାରିଲା ବାଦ ଦେଲେ ହିଁ ଭଲ୍ ଲାଗ୍ସି, ଆର୍ ରାନ୍ଧୁଥିଲା ବେଲେ ଦେଲେ ହେତେ ଭଲ୍ ନାଇଁ ଲାଗେ। ରାନ୍ଧି ସାରିବେ ଆର୍ ଗରମ ଗରମ ଥିବା, ସେଥିରେ ହିଁ ଦେଇଦେମି ଧନିଆ ପତର୍ଟା ଗାର୍ନିସିଂ ଲାଗି, ତ ତାର୍ ଟେଷ୍ଟଟା ଆହୁରି ଏନହାନ୍ସ କର୍ସି। ଦେଖୁନ୍, ମୋର୍ ଝୁନଗା ଭଜା ରେଡ଼ି ହେଇଯାଇଛେ। ମୁଇଁ ଧନିଆ ପତର୍ ତୁଲିକିନା ଆସ୍ଲି ଆଉ ବାବୁକେ ଖୁଆଇ ଯାଇଥିଲି, ତ ସେଥିରେ ଭିତରେ ଏଇଟା ରେଡ଼ି ହେଇଯାଇଛେ ପୁରା। ତାହେଲେ ଇନେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍ଟା।